ନାଇଁ, ମୁଁ ନବୀନ ବାବୁ କହିଛି, ମୁଁ କହିଲି ତମେ କ'ଣ ହାତରୁ ଦେଉଛ କି? ଆରେ ତମେ ଆସାମ ଦେଇ ସାରିଲାଣି, ଇଏ ପଞ୍ଜାବ ଦେଇ ସାରିଲାଣି, ହରିୟାଣା ଦେଇ ସାରିଲାଣି, ତ୍ରିପୁରା ଦେଇ ସାରିଲାଣି, ଛତିଶଗଡ଼ ଦେଇ ସାରିଲାଣି, ତମେ କ'ଣ ହାତରୁ ଦେଉଛ କି? ଏ ବୁଢ଼ା ବୁଢ଼ୀକି ମାଗଣା ଦେଲ, ଏ ପିଲା ଗୁଡ଼ାକ ବେକାର ବୁଲୁଛନ୍ତି, ପୁଅ ଝିଅ ଛାତ୍ରଛାତ୍ରୀ, ସେ କେଉଁଠି ପଇସା ପାଇବେ ଟିକେଟ୍ ଦେଇକିରି କିଣିବେ? ଫ୍ରି କରିଦିଅ, ଜୀବନକୁ ବଞ୍ଚା ପିଲାମାନଙ୍କର। ନବୀନ ବାବୁ ଯେଉଁଟା କହିଛନ୍ତି ଆଜି ସଟ୍ଡାଉନ୍, ଧନ୍ୟବାଦ ଦେବି ଭୁବନେଶ୍ୱରବାସୀ, ଓଡ଼ିଶାବାସୀ। ଜଟଣୀ ଖୋର୍ଦ୍ଧା ଦେଇ ମୁଁ ଆସିଲି, ଗାଁ ଗହଳି ଲୋକ ମଧ୍ୟ ପାଳନ କରୁଛନ୍ତି। ସହର ପୁଲିସ କାମ ଅତି ପ୍ରଶଂସନୀୟ। କ୍ୟାପିଟାଲ ହସ୍ପିଟାଲ ଯାଇଥିଲି ମୁଁ, ସମ୍ ଯାଇଥିଲି, କିମ୍ ଯାଇଥିଲି, ଦେଖିଲି ଖୁବ୍ ବଢ଼ିଆ। ପେସେଣ୍ଟକୁ ସାଥେ ସାଥେ ସେମାନେ ଗ୍ରହଣ କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ପେସେଣ୍ଟ ବହୁତ ହେଲେଣି, ସମ୍ ଭର୍ତ୍ତି, କିମ୍ସ ଭର୍ତ୍ତି, ଆମର ଇଏ ତିରୁପତି ପାଣିଗ୍ରାହୀଙ୍କର ସେଇଟା କ'ଣ ହାଇଟେକ୍ ଭର୍ତ୍ତି, କେତେବେଳେ ଅଶୂନ୍ୟ ଆଉ କେତୋଟି ଜାଗା ବାକି ଅଛି, ଆମରି ପେସେଣ୍ଟ ଭର୍ତ୍ତି ହେଇଯାଉଛନ୍ତି। ଲୋକ ସଂଖ୍ୟା ବଢ଼ି ଚାଲିଛି ପେସେଣ୍ଟ ଜରିଆ ପେସେଣ୍ଟ ହେଇକିରି। ତେଣୁ ସମସ୍ତେ ସଜାଗ ରହିବା ଦରକାର। ଆଜି ମାନେ ଖୁବ୍ ବଢ଼ିଆ ସଟ୍ଡାଉନ୍ ଚମତ୍କାର ଭାବେ ମୁଁ ଦେଖିଲି। ଜଟଣୀ ଖୋର୍ଦ୍ଧାଠୁ ଭୁବନେଶ୍ୱର ବାଲିଅନ୍ତା ବାଲିପାଟଣା ମୁଁ ରାଉଣ୍ଡ ମାରିକି ଆସିଲାଣି। ସମସ୍ତେ ପାଳନ କରୁଛନ୍ତି, ନିଜ ଜୀବନ ପାଇଁ ତ ବଞ୍ଚିବା ପାଇଁ ଆଉ ଫାଇଟ୍ କରୁଛନ୍ତି। ଆଉ ନାଇଁ, ମୁଁ ନବୀନ ବାବୁ କହିଛି, ମୁଁ କହିଲି ତମେ କ'ଣ ହାତରୁ ଦେଉଛ କି? ଆରେ ତମେ ଆସାମ ଦେଇ ସାରିଲାଣି, ଇଏ ପଞ୍ଜାବ ଦେଇ ସାରିଲାଣି, ହରିୟାଣା ଦେଇ ସାରିଲାଣି, ତ୍ରିପୁରା ଦେଇ ସାରିଲାଣି, ଛତିଶଗଡ଼ ଦେଇ ସାରିଲାଣି, ତମେ କ'ଣ ହାତରୁ ଦେଉଛ କି? ଏ ବୁଢ଼ା ବୁଢ଼ୀକି ମାଗଣା ଦେଲ, ଏ ପିଲା ଗୁଡ଼ାକ ବେକାର ବୁଲୁଛନ୍ତି, ପୁଅ ଝିଅ ଛାତ୍ରଛାତ୍ରୀ, ସେ କେଉଁଠି ପଇସା ପାଇବେ ଟିକେଟ୍ ଦେଇକିରି କିଣିବେ? ଫ୍ରି କରିଦିଅ, ଜୀବନକୁ ବଞ୍ଚା ପିଲାମାନଙ୍କର, ମୂଳ ଟାଣ କର। କାରଣ ଟୀକା ନେଇଗଲେ ଏ ରୋଗ ସହଜେ ଧରିବନି। ତେଣୁ ଦେବାର ବ୍ୟବସ୍ଥା କର, ସେଣ୍ଟର ଖୋଲିଦେଇ ଫ୍ରି ଫର୍ ଅଲ୍, ଯିଏ ଯିବ 18 ବର୍ଷରୁ ଉର୍ଦ୍ଧ୍ୱ ଇଞ୍ଜେକ୍ସନ୍ ନେବ, ନିଜ ଜୀବନ ବଞ୍ଚେଇବ।